Hello friends, welcome back to my YouTube channel. ତ ଯେମିତିକି ସମସ୍ତେ ତ ଜାଣିଛନ୍ତି, ଆମର ସିପିଇଟିର ଆଡ଼ମିସନ୍ ଫିସ୍ ଡିପୋଜିଟ୍ ହେଉଛି। ତ ସେଇଟା କେତେ ତାରିଖରୁ ହେଉଛି? ତ 17ରୁ ହେଇସାରିଲାଣି ଅଲରେଡ଼ି। କିଛି ପିଲା ତ ଆଡ଼ମିସନ୍ କରିସାରିବେଣି। ଯେହେତୁ 17, 18, 19, 20, ତ ଆଜି 4 ଦିନ ହେଇଛି। ତ 4 ଦିନ ଭିତରେ କିଛି ପିଲା ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିସାରିବେଣି। ତ ଆମେ ଆଜି ଜାଣିବା ବ୍ରହ୍ମପୁର ୟୁନିଭର୍ସିଟିରେ କେମିତି ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରାଯାଉଛି, ତା'ର ଆଡ଼ମିସନ୍ ପଇସା କେତେ ରହୁଛି, ଆଉ ରହିଲା ପଇସାକୁ ଆମେ କେମିତି ଦେବା। ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ ଆଡ଼ମିସନ୍ ଫିସ୍ ରହୁଛି, ତ ସେଇଟା କେମିତି ଦେବା, ଆମକୁ ଅଫଲାଇନ୍ରେ ଦେବାକୁ ପଡ଼ିବ ନା ଅନଲାଇନ୍ରେ ଦେବାକୁ ପଡ଼ିବ, ତ ସେ ସବୁ ଡିଟେଲ୍ସ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେମାନେ ସମସ୍ତେ ଜାଣିପାରିବ କି ବ୍ରହ୍ମପୁର ୟୁନିଭର୍ସିଟିରେ ଆଡ଼ମିସନ୍ ଡିଟେଲ୍ସ ବିଷୟରେ ଜାଣିପାରିବ, ତା ସହିତ ତା'ର ଆଡ଼ମିସନ୍ ପଇସା କେତେ ରହୁଛି ଜାଣିପାରିବ, ତା ସହିତ ପଇସା ତୁମେ କେମିତି ଦେବ, ଅନଲାଇନ୍ ନା ଅଫଲାଇନ୍, ତ କଲେଜ ଯିବାକୁ ପଡ଼ିବ ନା କ'ଣ ସବୁ ତା'ର ଅଛି ପ୍ରୋସେସ୍, ସେସବୁ ବିଷୟରେ ଜାଣିବା। ତ ଦେଖିପାରୁଥିବ, ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର ନୋଟିସଟା, ଯେଉଁଟାକି Office of the Chairman PG କାଉନସିଲ୍ରୁ ଆସିଛି। ତା'ର ହେଉଛି ଡେଟ୍ ଅଛି 14 ଅକ୍ଟୋବର 2022। 14 ତାରିଖରୁ ଏ ନୋଟିସ୍ ଆସିସାରିଛି। ତ କ'ଣ ଆସିଛି ଦେଖିବା। Admission fee deposit for PG student freshly admitted to Berhampur University for the academic season 2022 ଆଉ 23। ତ ଏଇ ବର୍ଷ ଯେଉଁ 2022-23ରେ ଯେଉଁମାନେ ସବୁ ଆଡ଼ମିସନ୍ କରିଛନ୍ତି, ତ ତାଙ୍କର ଫିସ୍ କେମିତି ଡିପୋଜିଟ୍ ହେବ, ସେ ବିଷୟରେ ଏଥିରେ ଅଛି। ତ ଚାଲ ଦେଖିବା କେମିତି ଫିସ୍ ଡିପୋଜିଟ୍ ହେବ। The student who were finally admitted in phase 1 admission process, first selection and second selection, and who will be finally admitted in spot selection process have to deposit their admission fee from 17/10/2022 to 15/11/2022 directly at the admitted HEI in the online mode. The only using the following details of the account. Cash transaction is strictly prohibited. ତ ଏଠି ଦେଖିପାରୁଥିବ, ଏଠି ତାଙ୍କର ବ୍ୟାଙ୍କ ମାନେ ଯେଉଁ ଅଛି, ତାର ଆକାଉଣ୍ଟ ନମ୍ବର, ତା IFSC code, MICR number, ଆଉ କେଉଁ ବ୍ୟାଙ୍କରେ ଡିପୋଜିଟ୍ କରିବ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ସବୁ କିଛି ଅଛି। ତ ଏଇଟା ଯେଉଁ ବ୍ୟାଙ୍କ ଅଛି, ତ ସେଇଟା ସେଇ କଲେଜ ଭିତରେ ଅଛି। ତ ସେଠିକି ଯିବାକୁ ପଡ଼ିବ। ସେଠିକି ଯାଇକି ତୁମର ଯାହା ଅଛି ପ୍ରୋସେସ୍, ସେସବୁ କରିବାକୁ ପଡ଼ିବ। ତ କିନ୍ତୁ ପ୍ରକୃତରେ ବ୍ରହ୍ମପୁର ୟୁନିଭର୍ସିଟିକୁ ଯିବାକୁ ପଡ଼ିବ। ଯାଇକି ସେଠି ଯେଉଁ ଅଛି ବ୍ୟାଙ୍କ, ତ ସେଠି କ'ଣ କରିବ ନା, ସେଠି ଯେଉଁ ଅଛି ବ୍ୟାଙ୍କ, ସେଠି ଯାଇକି ତୁମର ଚାଲାଣ କାଟିବ। ତୁମର କେତେ ଟଙ୍କା ଚାଲାଣ କାଟିବ ବା କେତେ ଅଛି ଫିସ୍ ଡିପୋଜିଟ୍ କରିବ, ତ ସେ ବିଷୟରେ ମଧ୍ୟ ଜାଣିବା। ତ ତୁମର ଯେଉଁ ଫିସ୍ ଡିପୋଜିଟ୍ ଅଛି, ତ ପ୍ରକୃତରେ ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି 2557 ଟଙ୍କା ଫିସ୍ ଡିପୋଜିଟ୍। 2557 ଟଙ୍କା ତୁମ ଗୋଟେ ଚାଲାଣ କାଟିବ, ଦେନ୍ ତା'ର ଫର୍ମ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ସେଇଟା ନେଇକି ତୁମ ଡିପାର୍ଟମେଣ୍ଟରେ ଦେବ ଏବଂ ସେଇ ଯେଉଁ ବ୍ୟାଙ୍କରେ ଚାଲାଣଟା କାଟିବ, ସେଠି ମଧ୍ୟ ଗୋଟେ ରିସିପ୍ଟ ଦେବ, ଆଉ ତୁମେ ନିଜ ପାଖରେ ମଧ୍ୟ ଗୋଟେ ରଖିବ ପ୍ରୁଫ୍ ପାଇଁକି ତୁମର ହେଇଛି ବୋଲି। ତାପରେ ତୁମେ ତୁମ ଡିପାର୍ଟମେଣ୍ଟରେ ସେ ଚାଲାଣଟା ଦେବ। ଦେଇସାରିଲା ପରେ ତୁମର ସେ ଗୋଟେ ରିସିପ୍ଟ ଦେବେ, ତ ତୁମର ଆଡ଼ମିସନ୍ ସକ୍ସେସଫୁଲ୍ ମଧ୍ୟ ହେଇଯିବ। ତ ଆଡ଼ମିସନ୍ ପାଇଁ ସେମିତି କିଛି ବ୍ରହ୍ମପୁର ୟୁନିଭର୍ସିଟି ଡକୁମେଣ୍ଟ ଦରକାର ବି ନାହିଁ, କାହିଁକିନା ତୁମେ ତ ଯାଇକି ସେସବୁ ଯେଉଁ ଫିସ୍ ଡିପୋଜିଟ୍ ପାଇଁ ଯେଉଁ ଚାଲାଣ ଦେବେ, ସେଇଟାରେ ହିଁ ଫିଲ୍ଅପ୍ କରିବ, କେତେ ପଇସା ଦେବ, କେଉଁଠି କ'ଣ, ତ ସିଗ୍ନେଚର୍ କରିବ, ଆକାଉଣ୍ଟ ନମ୍ବର ପକାଇବ, IFSC code ପକାଇବ, ଏସବୁ ପକାଇକି ହିଁ ଦେବ। ଆଉ ସେମିତି କିଛି ଡକୁମେଣ୍ଟ ଦରକାର ନାହିଁ। ତ ମୁଁ ଆଶା କରୁଛି ସମସ୍ତେ ବ୍ରହ୍ମପୁର ୟୁନିଭର୍ସିଟି ଯେଉଁମାନେ ବି ଆଡ଼ମିସନ୍ କରିବେ, ତ ସେମାନେ ସବୁ ବୁଝିପାରିଥିବେ କେତେ ଟଙ୍କା ଦରକାର ଏବଂ କେତେ ପଇସା ଦରକାର ବୋଲି। ପିଲାମାନେ ଆଗରୁ ଜାଣିନଥାନ୍ତି, ତ କେତେ ପଇସା ଦରକାର ସବୁ ଜାଣିଯାଇଥିବେ। ଆଉ କେମିତି ମଧ୍ୟ ହେଲା, ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେଲା, ସେଇଟା ମଧ୍ୟ ଜାଣିଥିବେ। ତ ସବୁକିଛି ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏଭଳିଆ ହସୁଥାନ୍ତୁ।